ଆମ ଓଡ଼ିଆ ଲୋକ ବା ଓଡ଼ିଆ ଲୋକ ଛୋଡ଼ିଆ ପ୍ରକୃତି।
A few minutes later.
ଛି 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 ରେ ମୋହନ ଛି, ଛି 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 ରେ ମୋହନ ଛି ରେ ଛି ରେ ଛି। ବାରବାଟୀ ଲାଇଟ୍ କଟିଲା, ମିଡିଆ ପଶିଲା, ଅପମାନ ହେଲେ କେତେ କାହିଁ। ଏଇ କଥା ଟିକେ ଜାଣିପାରୁନୁ, ଯାହା କଲେ ମୋହନ ଦାୟୀ। ଆଜ୍ଞା, କଟକ ବାରବାଟୀ ଷ୍ଟାଡିୟମରେ ଖେଳ ଚାଲିଥିଲା ଆଉ ହଠାତ୍ ଲାଇନଟି କଟିଲା, ସେଥିପାଇଁ ମୋହନ ମାଝୀ ଦାୟୀ। ଓଡ଼ିଶାରେ କା ଚଡ଼ି ହଜିଯିବ, ସେଥିପାଇଁ ମୋହନ ମାଝୀ ଦାୟୀ।
ସରକାର ସେଥିପାଇଁ ଦାୟୀ। ଯୋଉ ବିଦ୍ୟୁତ କାଟ ହେଲା 34 ମିନିଟ।
ଓହୋ ହୋ, ସେ ଯୋଉ କଟକ ବାରବାଟୀ ଷ୍ଟାଡିୟମରେ ଖେଳ ଚାଲିଥିଲା, ସେ ଯୋଉ ଲାଇଟ୍ କରିଥିଲା, ସେଇ କଥା କହୁଥିଲ କି? ଓହୋ, ସେଇଥିପାଇଁ ତମେ ସରକାରକୁ ଦାୟୀ କରୁଛ। ଆଉ ତମେ କଂଗ୍ରେସ ଥିଲ, ବିଜେପି ସରକାରକୁ ଧୋଉଥିଲ। ଏବେ କଂଗ୍ରେସରୁ ଆସି ବିଜେଡ଼ିର ଚାଟିଲ, ତାପରେ ବିଜେପିକୁ ଧୋଇଲ। ଚାଲନ୍ତୁ ଦେଖିବା ସରକାରଙ୍କର କ'ଣ ଭୁଲ।
ସାରା ବିଶ୍ୱରେ ବଦନାମ କରିଛନ୍ତି ମୋହନ ସରକାର।
ଏଇ ଦେଖରେ, ଇଏ କହିଲାଣି ସରକାର ଦାୟୀ, ତାହେଲେ ଓଡ଼ିଶା କ୍ରିକେଟର ଓସିଆଇ କ'ଣ କରିବ ଏଠି? ତାର କାମ କ'ଣ ଯଦି ସରକାର ଦାୟୀ? ମୋତେ ଲାଗୁଛି ଅଜା ଟିକେ ଦିନ ଭଳିଆ ଭାଙ୍ଗ ଫାଙ୍ଗ ପକଉଛ କି ଗଞ୍ଜେଇ ଫଞ୍ଜେଇ ମାରୁଛ, ଆଉ ସେଥିଲାଗି ମୁଣ୍ଡ କାମ କରୁନି। ଆରେ ତମେ ଯାଇ ଓଡ଼ିଶା କ୍ରିକେଟର ବୋର୍ଡ଼କୁ ଯାଇ କହିବ ନା ଆଉ, ତ ମୁଁ ଏଇଥିରେ ବି ମୋହନ ମାଝୀ ଯାଇ।
कैसे कैसे लोग रहते हैं यार यहाँ।
ତମେ ଓସିଏ କୁ ଧନ୍ୟବାଦ ଦେବି।
ଆ ପ୍ରକୃତରେ ଭାଇ, ଇଏ ଗଞ୍ଜେଇ ଟାଣିକି ଆଇଛି। ଓସିଏକୁ ଇଏ ଧନ୍ୟବାଦ ଦେବେ, କିନ୍ତୁ ମୋହନ ସରକାରକୁ ଦାୟୀ କରିବେ। ଦେଖିଲେ, ୟାଙ୍କର ମୁଣ୍ଡ ମୋତେ ଲାଗୁଛି ଆଉ କାମ କରୁନି। ଇଏ କାହାକୁ କ'ଣ କହୁଛନ୍ତି ଇଏ କିଛି ଜାଣିପାରୁନାହାନ୍ତି। ମନେ ମନେ ଭାବୁଛନ୍ତି ଆମେ ତ ମୁଣ୍ଡି, ଆଉ ଆମେ ମିଡ଼ିଆକୁ ଡାକି ଦେଇକି ଗୋଟେ ହାଇଲାଇଟ୍ କରିକି ଆମେ ଖାଲି ଭାଇରାଲ ହେଇ ଚାଲିବୁ ଆଉ, କାହିଁକିନା ଆମ ବିସ୍ତାର ହେଇପାରୁନି ତ ଆମେ ଟିକେ ପୁଣି ବିସ୍ତାର କରିବୁ ନା ମିଡ଼ିଆ ଆଗରେ। ଆଉ ଆରେ ତମେ ଯଦି କହୁଛ ମୋହନ ସରକାର ଦାୟୀ ଏଇସବୁ ପାଇଁ, ଆଉ ତମରି ଲୋକ ପିଲା ସେଇ ଷ୍ଟାଡିୟମରେ ଅଛନ୍ତି, ତମର ଲୋକ ସବୁ କର୍ମକର୍ତ୍ତା ରହିଛନ୍ତି କି ନାହିଁ? ଚାକିରି ଏଇମାନେ ଯେଉଁମାନେ କରୁଛନ୍ତି ସେମାନେ ତ ଚେଞ୍ଜ ହେଇଯାଇନାହାନ୍ତି ନା। ଆଉ ତମେ ଗୋଟେ ପ୍ଲାନ୍ କରି ଲାଇଟ୍ଟାକୁ ବନ୍ଦ କରିଦେଇଥିବ, ଆଉ ସେ ଜେନେରେଟର ଆଣୁ ଆଣୁ ବାଟରେ ବସ୍ଟା ଛିଡ଼ା ହେଇଥିବ, ଲେଟ୍ ହେଇଯାଇଥିବ।
बात तो सही है।
ଆଉ ଜାଣିଲ, ତମେ ଗୋଟେ ବୁଢ଼ା ଲୋକ, ବୟସ୍କ ଲୋକ ହେଲଣି, ତମକୁ ସମ୍ମାନ ଦେଲା କ'ଣ ତମେ ବେଶୀ ଭିତରକୁ ଭିତରକୁ ଯାଉଛ। ତମ ବୟସ ଯାହା ହେଲାଣି, ତମ ବୟସରେ ବସିକି ଘରେ ଗଣ୍ଡେ ଖାଇବା କଥା, ଏମିତି ମିଡ଼ିଆରେ ଆସିକି ଖାଲି ହାଁ ହାଁ ହେବା କଥା ନୁହଁ। ଆଉ ନିଜ ପିଲାମାନଙ୍କୁ ଯାଅ ମିଶେଇବ, ଯେଉଁ ଭଳିଆ ହେଉଛନ୍ତି ମିଡ଼ିଆରେ ନାଁ ପକାଉଛନ୍ତି, ତମେ ଆସି ଏଠି ଅନ୍ୟ ବିରୁଦ୍ଧରେ କାହିଁ ଗପିକି ନିଜର ଇଜ୍ଜତଟାକୁ ଖରାପ କରୁଛ କହିଲ? ହଁ, ଭାବୁଛ ମିଡ଼ିଆ ଏ ଛତରଖିଆ ମିଡ଼ିଆ, ଯେଉଁଠିକି ଯିବେ ଯାହା କହିବେ ସେଇଆ ହେଇଯିବ। ଆଉ ସେମାନଙ୍କୁ ଧରିକି ତମେ ଗୋଟେ ଡାରେ ନାରେ ଚଲୁଛ, କହୁଛ ଆଉ ଓଡ଼ିଶାରେ ଆମର ଗୋଟେ ଦାହକ ଦେଖେଇବୁ। ଆଉ ଆଜ୍ଞା, ଏଇ ଭିଡ଼ିଓଟି ହେଉଛି 2015ର। ଟିକେ ସୁରା ବୁଢ଼ାକୁ ଦେଖେଇଦେବ, ଯେତେବେଳେ ଟିମ୍ ଇଣ୍ଡିଆ ବାରବାଟୀରେ ହାରିଥିଲା, ତାଙ୍କ ଉପରକୁ ପାଣି ବୋତଲ ମରା ହେଇଥିଲା। ଭିଡ଼ିଓଟି ଆଉ ଥରେ ଦେଖନ୍ତୁ। ଆଜ୍ଞା, ଭିଡ଼ିଓଟି ଦେଖିଲେ ତ ଆପଣମାନେ ଡିସାଇଡ଼୍ କରନ୍ତୁ, ସେତେବେଳେ କେଉଁ ସରକାର ଥିଲା? 2015 ମସିହାରେ ପାଣି ବୋତଲ ମାରା ହେଇଥିଲା, ଆଉ ଆଜି ଲାଇଟ୍ କଟିଗଲା ବୋଲି ଛି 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 ରେ ମୋହନ ଛି।
ସେଥିପାଇଁ ଦାୟୀ ହଉଛନ୍ତି ମୁଖ୍ୟମନ୍ତ୍ରୀ ନିଜେ।
ବୁଢ଼ା ହେଲୁଣୁ, କାହିଁ ଏତେ ଦୌଡ଼ି ହଉଛୁ, ହାଁ ହାଁ ହଉଛୁ କହିଲୁ? ଘରେ ବସିକି ଖାଉନୁ।
नहीं।
ଆଶା କରୁଛି ସାଙ୍ଗମାନେ, ଆଜିର ଭିଡ଼ିଓରୁ କିଛି ଶିଖିଥିବେ ଆଉ ଅନ୍ୟମାନଙ୍କୁ କିଛି ଶିଖେଇବେ। ତ ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଗୋଟେ ଧମାକାଦାର ଭିଡ଼ିଓ ଜଲ୍ଦି ନେଇ ଆସିବି। तब तक के लिए ଗୁଡ୍ ବାଏ।